ଆମେ କାଲି ବି ହଇରାଣ ହେଇଥିଲୁ, ବହୁତ ବାଟ ବୁଲି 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 ଯାଇ ପହଞ୍ଚିଥିଲୁ।
କୋଉଠୁ ଆସିଲେ ଆଉ କୋଉଠି ଯିବେ?
ମୁଁ ତ ପଟିଆ କଲେଜରୁ ଆସିଥିଲି, ମୁଁ ଅନ୍ୟ ଗୋଟେ କଲେଜକୁ ଯିବି।
କେତେ ସମୟ ଅପେକ୍ଷା କଲେଣି ଆପଣ?
ଆଉ ମୁଁ ଅଧଘଣ୍ଟେ ପାଖାପାଖି ଘଣ୍ଟେ ହେଇଗଲାଣି ଏଟାକୁ ଅପେକ୍ଷା କରିଛି ମୁଁ।
5 ମିନିଟ୍ର ରାସ୍ତାକୁ ଲାଗୁଛି 1 ଘଣ୍ଟା। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଖଣ୍ଡଗିରି ଛକର ଦୃଶ୍ୟ। ଇଏ ବ୍ରିଜ୍ କାମ ହେଉଛି, ଆଉ ବ୍ରିଜ୍ କାମ ପାଇଁ ଏଠି ସମସ୍ତ ରାସ୍ତା ଯେଉଁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ରହିଛି, 16 ନମ୍ବର ଜାତୀୟ ରାଜପଥର ସମସ୍ତ ବଡ଼ ଗାଡ଼ି ମଧ୍ୟ ଏ ଯେଉଁ ରାସ୍ତାରେ ଏଇ ଯେଉଁ ସର୍ଭିସ୍ ରୋଡ଼ ରହିଛି, ସର୍ଭିସ୍ ରୋଡ଼ରେ ଆସୁଛନ୍ତି। ଆଉ ସିଧାସଳଖ ଆପଣ ଦେଖୁଥିବେ ଇଏ ଲାଇନ୍ ପାଖାପାଖି ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବିଛି, କାହିଁକିନା ଘଣ୍ଟା ଘଣ୍ଟା ଲାଗୁଛି ଏଇ 10 ମିନିଟ୍ ରାସ୍ତା ପାରିବା ପାଇଁ। ଆମେ ସିଧାସଳଖ କିଛି ଲୋକଙ୍କ ପାଖରୁ ଇଏ ଯେଉଁ ଲୋକମାନେ ଅଛନ୍ତି କେତେ ହଇରାଣ ହେଇଛନ୍ତି ଆଲୋଚନା କରିବା। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି?
ପାଖାପାଖି ଘଣ୍ଟାଟେ ହେଲାଣି, ଅଧଘଣ୍ଟା।
କୋଉଠିକି ଯିବେ ଆପଣ?
ଏ ପାତ୍ରପଡ଼ା।
ପାତ୍ରପଡ଼ା ଯିବେ। ଯେଉଁ 5 ମିନିଟ୍ ରାସ୍ତା ପାଇଁ ଘଣ୍ଟେ ଅପେକ୍ଷା କଲେଣି?
କ'ଣ କରିବା, ଅସୁବିଧା, ବ୍ରିଜ୍ କାମ ହେଉଛି ନା କ'ଣ?
ହଁ, ନିହାତି ଭାବରେ ଦେଖୁଥିଲେ ଘଣ୍ଟେ 1 ଘଣ୍ଟା, ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲେଣି। ଆଉ ଅପେକ୍ଷା କରିବା ପରେ ସେ ଏବେ ଯାଉଛନ୍ତି। ଏବେ ବି ଏ ରାସ୍ତା ପୁରା ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବିଛି। ଆଉ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଏକ ଜନସାଧାରଣଙ୍କ ପାଇଁ ବିଜ୍ଞପ୍ତି ଜାରି ହୋଇଛି କି ଇଏ ରାସ୍ତା ଯେଉଁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏ ରାସ୍ତାରେ ଯେଉଁ ସର୍ଭିସ୍ ରୋଡ଼ରେ ସମସ୍ତ ବଡ଼ ଗାଡ଼ି ମଧ୍ୟ ଯିବେ, କାହିଁକିନା ଉପର ଯେଉଁ ବ୍ରିଜ୍ ରହିଛି ତାକୁ ଏବେ ମରାମତି କାମ NHAI ନେଇଛି। ଆଉ ଇଏ ରିପେୟାରିଂ ପାଇଁ ଇଏ ଲାଗିବ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଲାଗିବ। ଆଉ ଇଏ ଲାଗିବା ପରେ ଇଏ ହେଉଛି ଯେତେବେଳେ ଇଏ ଏକ ମୁଖ୍ୟ ରାସ୍ତା ଆଉ ରାଜଧାନୀର ଯେଉଁ NH 16 ରହିଛି, ଆଉ NH 16 ରାସ୍ତା, ଆଉ ଏ ସବୁ କେମିତି ଜାମ୍ ହୋଇଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆଉ କିଛି ଯାତ୍ରୀ ଅଛନ୍ତି।
କାଲି ବି ଭିଡ଼ ହେଇଥିଲା, ଆଜି ବି ଭିଡ଼ ହେଉଛି, ଲୋକ ଯିବେ କେମିତି? ବହୁତ ଅସୁବିଧା ହେଉଛି ଆମକୁ।
ଆଜ୍ଞା, କମିଶନରେଟ୍ ପୋଲିସ ତରଫରୁ 1 ତାରିଖ ପର୍ଯ୍ୟନ୍ତ ଗୋଟେ ଜନସାଧାରଣଙ୍କ ପାଇଁ ବିଜ୍ଞପ୍ତି ଜାରି ହେଇଛି, ଇଏ 1 ତାରିଖ ପର୍ଯ୍ୟନ୍ତ ଏମିତି ଭିଡ଼ ରହିବ।
ହଁ, ସେଇଥିପାଇଁ ଏଇଭଳିଆ ହେଉଛି। ଆମେ କାଲି ବି ହଇରାଣ ହେଇଥିଲୁ, ବହୁତ ବାଟ ବୁଲି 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 ଯାଇ ପହଞ୍ଚିଥିଲୁ।
କୋଉଠୁ ଆସିଲେ ଆଉ କୋଉଠି ଯିବେ?
ମୁଁ ତ ପଟିଆ କଲେଜରୁ ଆସିଥିଲି, ମୁଁ ଅନ୍ୟ ଗୋଟେ କଲେଜକୁ ଯିବି।
କେତେ ସମୟ ଅପେକ୍ଷା କଲେଣି ଆପଣ?
ଆଉ ମୁଁ ଅଧଘଣ୍ଟେ ପାଖାପାଖି ଘଣ୍ଟେ ହେଇଗଲାଣି ଏଟାକୁ ଅପେକ୍ଷା କରିଛି ମୁଁ। ବହୁତ ଅସୁବିଧା ହେଉଛି ଯିବା ଆସିବାରେ।
ନିହାତି ଭାବେ ଦେଖୁଥିଲେ କେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ହନ୍ତସନ୍ତ ହେବା ପରେ ଇଏ ଯେହେତୁ ଇଏ ଏକ ସର୍ଭିସ୍ ରାସ୍ତା ରହିଛି, ଆଉ ସର୍ଭିସ୍ ରାସ୍ତାରେ ଯେ ବଡ଼ ଗାଡ଼ି ଗଲେ ଯେଉଁ ସମସ୍ତ ଯେଉଁ NHରେ ଯିବା କଥା ବଡ଼ ଗାଡ଼ି, ଆଉ ବଡ଼ ଗାଡ଼ି ଯିବା ପାଇଁ ଯିବା ଯେହେତୁ ଇଏ ଗାଡ଼ି ଏ ରାସ୍ତା ପୁରା ଜାମ୍ ହୋଇଯାଇଛି। ଆଉ ଇଏ ଲମ୍ବା ପୁରା ଇଏ ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବିଛି, ଆମେ ଯାହା ସୂଚନା ନେଉଥିଲୁ। ଆଉ 5 ମିନିଟ୍ ରାସ୍ତା ପାଇଁ ପୁରା 1 ଘଣ୍ଟାରୁ ଉପରକୁ ଲାଗୁଛି, କାହିଁକିନା ଇଏ ଯେତେବେଳେ ରାସ୍ତା ଜାମ୍ ହେଉଛି ଆଉ ଲୋକ ହନ୍ତସନ୍ତ ହେଉଛନ୍ତି। ଆଉ ବର୍ଷା ଦିନ ପାଇଁ ବି ଯେତେବେଳେ ରାସ୍ତା ଜାମ୍ ହେଉଛି ଆଉ ସମସ୍ତ ଜାଗା ଖୋଳା ହେଉଛି, ସେଥିପାଇଁ ମଧ୍ୟ ଲୋକ ହଇରାଣ ହେଉଛନ୍ତି। ଆଉ ଇଏ ସିଧାସଳଖ ଦୃଶ୍ୟ ଦେଖାଉଥିଲି କେଉଁଭଳି ଭାବରେ ଇଏ ରାସ୍ତା ଜାମ୍ ରହିଛି। ଆଉ ଇଏ ଏମିତି ଯେଉଁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଇଏ ରହିବ। ଆଉ ଇଏ ଯେହେତୁ କମିଶନରେଟ୍ ପୋଲିସ ତରଫରୁ ଏମିତି ଏକ ଜନସାଧାରଣଙ୍କ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।